ଦିନତମାମର ସମ୍ପୂର୍ଣ୍ଣ ଖବରକୁ ନେଇ ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମନସୁମାନ। ଆସନ୍ତୁ ଦେଖିନେବା ଆଜିର ହେଡ଼ଲାଇନ୍ସ। ବାଜିଲା ନିର୍ବାଚନୀ ବିଗୁଲ, 7ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ବିଜେଡିକୁ ଟାର୍ଗେଟ କଲା ବିଜେପି, ସମ୍ବିତ ପାତ୍ର ରଖିଲେ ନିଜର ମତ। ଆସିଲା ନିର୍ବାଚନ, ନେତାଙ୍କଠାରୁ ଜନତା ନେବେ ହିସାବ କିତାବ। ଭଦ୍ରକ ଜିଲ୍ଲାରେ ବିପର୍ଯ୍ୟସ୍ତ ହେଉଛି ଟ୍ରାଫିକ୍ ବ୍ୟବସ୍ଥା। ଇଥିଓପିଆ ଏୟାରଲାଇନ୍ସର ଏକ ବିମାନ ଦୁର୍ଘଟଣାଗ୍ରସ୍ତ। ମୋହାଲିରେ ଧାୱନ ଓ ରୋହିତଙ୍କ ରନ୍ ବର୍ଷା। ମାଲକାନଗିରି ଜେଲରୁ ଫେରାର କଏଦୀଙ୍କୁ କରାଗଲା ଗିରଫ। ଯାଜପୁର ବ୍ୟାସନଗରରେ ଆଜି ରାଜ୍ୟସ୍ତରୀୟ କିନ୍ନର ସମ୍ମିଳନୀ ହୋଇଯାଇଛି ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ବାଜିଲା ନିର୍ବାଚନୀ ବିଗୁଲ, 7ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ତେବେ ଏପ୍ରିଲ 11ରୁ ମେ 19 ପର୍ଯ୍ୟନ୍ତ ଚାଲିବ ମତଦାନ। ମେ 23ରେ ପ୍ରକାଶ ପାଇବ ଫଳାଫଳ। ତେବେ 17ଟି ଲୋକସଭା ଓ 5ଟି ବିଧାନସଭା ଆସନ ପାଇଁ ହେବ ମତଦାନ। ତେବେ ଆଜିଠୁ ଲାଗୁ ହେଲା ନିର୍ବାଚନ ଆଚରଣ ବିଧି। ବିଜେଡିକୁ ଟାର୍ଗେଟ କଲେ ସମ୍ବିତ ପାତ୍ର, କହିଲେ ମହିଳା ସଂରକ୍ଷଣକୁ ନେଇ ସରକାର ଦୋମୁହାଁ ନୀତି ଆପଣାଉଛନ୍ତି। ତେବେ ଓଡ଼ିଶାରେ 33% ମହିଳାଙ୍କୁ ଲୋକସଭାରେ ଟିକେଟ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତେବେ ସମ୍ବିତ ମହାପାତ୍ର କହିଛନ୍ତି କି ରାଜ୍ୟରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଜଣେ ପୁରୁଷ ରହିଥିବା ବେଳେ ଏହି ପଦବୀ ପାଇଁ ରାଜ୍ୟ ସରକାରଙ୍କୁ କ'ଣ ଜଣେ ମହିଳା ପ୍ରାର୍ଥୀ ମିଳିଲେ ନାହିଁ? 90 କୋଟି ଭୋଟର ସ୍ଥିର କରିବେ 17ତମ ଲୋକସଭାର ସ୍ୱରୂପ, ନେତାଙ୍କଠାରୁ ନେବେ ହିସାବ କିତାବ। ତେବେ ଦେଖିବାକୁ ବାକି ରହିଲା କେଉଁ ଦଳ କରୁଛି 2019ରେ ବାଜିମାତ, କେଉଁ ଦଳକୁ ଚୟନ କରୁଛନ୍ତି ଜନତା। ଭଦ୍ରକ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇଛି ଟ୍ରାଫିକ୍ ବ୍ୟବସ୍ଥା। ତେବେ କିଛିଦିନ ପୂର୍ବରୁ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ଭାରୀଯାନ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସହର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। କିନ୍ତୁ ନିର୍ଦ୍ଦେଶ କେବଳ କାଗଜ କଲମରେ ରହିଗଲା। ତେବେ ସହରର ଟ୍ରାଫିକ୍ ବ୍ୟବସ୍ଥା କେବେ ସୁଧୁରିବ? ଏହି ଟ୍ରାଫିକ୍ ସମସ୍ୟା ଯୋଗୁଁ ଯଦି କିଛି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ରହିବ? ଏହା ହିଁ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଇଥିଓପିଆ ଏୟାରଲାଇନ୍ସର ଏକ ବିମାନ କ୍ରାସ୍ ହୋଇଛି। ତେବେ ଏହି ବିମାନରେ 149 ଜଣ ଯାତ୍ରୀ ଥିଲେ। ଏଥିସହିତ 5 ଜଣିଆ ଚାଳକ ଦଳ ମଧ୍ୟ ସାମିଲ ଥିଲେ। ପ୍ଲେନ୍ଟି ସକାଳ 8ଟା 44 ସମୟରେ କ୍ରାସ୍ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ଓ ଆହତଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ଆକଳନ କରାଯାଇପାରିନାହିଁ। ମୋହାଲିରେ ଧାୱନ ଓ ରୋହିତଙ୍କ ରନ୍ ବର୍ଷା। ଅଷ୍ଟ୍ରେଲିଆକୁ 159 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଦେଲା ଭାରତ। ତେବେ ଧାୱନ 143 ଓ ରୋହିତ ଶର୍ମା 95 ରନ୍ ସଂଗ୍ରହ କରିଥିଲେ। ବାଣୀବିହାର ହଷ୍ଟେଲରେ ପୋଲିସ, ତଡ଼ା ଖାଇଲେ ଅନେକ ଅଣଛାତ୍ର। ତେବେ ଭୁବନେଶ୍ୱରସ୍ଥିତ ବାଣୀବିହାର ହଷ୍ଟେଲରେ ପୋଲିସ ଯାଞ୍ଚ କରିଛି। ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କ ନିର୍ଦ୍ଦେଶ କ୍ରମେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାଲକାନଗିରି ଜେଲରୁ କଏଦୀ ଫେରାର ଘଟଣା। କାଲି ବିଳମ୍ବିତ ରାତିରେ ଫେରାର କଏଦୀଙ୍କୁ ଗିରଫ କରିଛନ୍ତି ଜେଲ୍ କର୍ମଚାରୀ। ଯାଜପୁର ବ୍ୟାସନଗରରେ ଆଜି ରାଜ୍ୟସ୍ତରୀୟ କିନ୍ନର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଆଲୋଚନାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କିନ୍ନରମାନେ ସାମିଲ ହୋଇଥିଲେ। ଏହାସହ କିନ୍ନରମାନଙ୍କ ସାମାଜିକ ସମ୍ମାନ, ସ୍ୱୀକୃତି ଓ ମୌଳିକ ଅଧିକାରରୁ ବଞ୍ଚିତ ନ ହେବା ଉପରେ କରାଯାଇଥିଲା ଆଲୋଚନା। ଏଥିରେ ଯାଜପୁର ଜିଲ୍ଲା ସଭାପତି କାଜଲ ସାହୁ ଓ ସମ୍ପାଦିକା ଲଭଲି ସାହୁ ଉପସ୍ଥିତ ଥିଲେ।
ହଁ, ଆମର 15ଟି ଜିଲ୍ଲାରୁ ଆମେ ଏକତ୍ରିତ ହେଇଥିଲୁ। ଆମର ଆଜି ମତ ଥିଲା କି ତ ଆମର ସୁପ୍ରିମକୋର୍ଟ ଲାଲସା ଜଜମେଣ୍ଟ ଅନୁସାରେ ଆମମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବି ସ୍ଥାନ ନାହିଁ, ନା ପଲିଟିକାଲ ସ୍ଥାନ ଅଛି, ନା କୌଣସି ଚାକିରି କ୍ଷେତ୍ରରେ ସ୍ଥାନ ଅଛି, ନା ରହିବା ପାଇଁ ଘର ଅଛି। ତ ତେଣୁ କରିକି ଆମେ ଆଜି 15ଟି ଜିଲ୍ଲା ଏକତ୍ରିତ ହେଇକି ଆମେ ଲିଡରସିପ୍ ନେଲୁ କି ଆମେ ଯେକୌଣସି ଆଜି ପର୍ଯ୍ୟନ୍ତ ଯେକୌଣସି ବି ଆମେ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯାଉଛୁ, କେବଳ ଟଙ୍କିକିଆ ଚାଉଳ, ଏଇ ଆଧାର କାର୍ଡ଼, ରାସନ କାର୍ଡ଼, ତା ବ୍ୟତୀତ ଆମ ପାଇଁ ଆଉ କିଛି ସୁବିଧା ନାହିଁ। ତ ଆମେମାନେ ଚାହୁଁଛୁ ଆମେମାନେ କେମିତି ମେନ୍ ଷ୍ଟ୍ରିମ୍ ହେବୁ। ଯେମିତି ମୁଁ ଡିଷ୍ଟ୍ରିକ୍ଟ ଲିଗାଲ ଅଥରିଟିରେ ଜବ୍ କରିଛି PLB paralegal volunteer ହିସାବରେ, ସେମିତି ଅନ୍ୟ କିନ୍ନରମାନେ କେମିତି ମେନ୍ ଷ୍ଟ୍ରିମ୍ ହେବେ, କେମିତି ଚାକିରି କରିବେ, ଏଇ ରାସ୍ତା କଡ଼ ହେଉ କିମ୍ବା ଟ୍ରେନ୍ ବେଗିଂରୁ ବଞ୍ଚିତ ହେବେ, ଲୋକମାନେ ଯେଉଁ ଛି ଛାକର କରୁଛନ୍ତି ସେଇଥିରୁ ବଞ୍ଚିତ ହେବେ। ତ ସେଇଟା ହିଁ ଆଜି ଆମର ଗୋଟେ ସମ୍ମିଳନୀ ଥିଲା। ଏଇ ସମ୍ମିଳନୀରେ ଆମର ଆଜି ବି ଫାଇନାଲ୍ ହେଲା। ଆମେ ବହୁତ ଜଲ୍ଦି ଆମ ଡିଷ୍ଟ୍ରିକ୍ଟ ଅନୁଯାୟୀ କଲେକ୍ଟର ଅଫିସ୍ ଘେରାଉ କରୁଛୁ ବାସସ୍ଥାନ ପାଇଁ। ତା ସହିତ ମଧ୍ୟ ଆମେ ସେ ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ରେ ଆମେ କେମିତି ପଲିଟିକାଲ କ୍ଷେତ୍ରରେ 5% ରିଜର୍ଭେସନ୍ ଚାହୁଁଛୁ, ଆଉ କେମିତି ଆମେ ତ MLA ହେଉ କିମ୍ବା କର୍ପୋରେଟର ହେଉ କି ଡିଷ୍ଟ୍ରିକ୍ଟ ଅନୁଯାୟୀ ଠିଆ ହେବାକୁ ଚାହୁଁଛୁ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ptvodia.org। ନମସ୍କାର।